2019 ସାଧାରଣ ନିର୍ବାଚନ ଆଗକୁ ଥିବାବେଳେ ଦୁଇ ବରିଷ୍ଠ ନେତା ବିଜେପି ଛାଡ଼ିବା ପରେ ସେମାନଙ୍କ ରଣନୀତି ଉପରେ ସମସ୍ତଙ୍କ ନଜର। କେଉଁ ଦଳରେ ସାମିଲ ହେବେ ବିଜୟ ଓ ଦିଲ୍ଲୀପ? ପ୍ରତିଷ୍ଠାତା ସଦସ୍ୟ ଥିବା ଏହି ଦୁଇ ନେତା ପୁଣି ଫେରିବେ କି ବିଜେଡି? ଏପଟେ ଇସ୍ତଫା ପରେ 15 ଦିନ ପାଇଁ ବାହାରକୁ ଚାଲିଯାଇଛନ୍ତି ଦିଲ୍ଲୀପ ରାୟ। ତାଙ୍କ ଫେରିବା ପରେ ହିଁ ଫିଟିବ ଗୁମର।
ବିଜେପିକୁ ବାଏ ବାଏ କରିଥିବା ଦିଲ୍ଲୀପ ଓ ବିଜୟଙ୍କ କଣ ହେବ ଆଗାମୀ ରଣନୀତି? ପୁଣି ବିଜେଡିକୁ ଫେରିବେ କି ଦୁଇ ବରିଷ୍ଠ ନେତା? ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ନିଭାଇଥିବା ଏହି ଦୁଇ ତୁଙ୍ଗ ନେତାଙ୍କୁ ନେଇ ରାଜ୍ୟ ରାଜନୀତିରେ କିଛି ଏଭଳି ସମ୍ଭାବନା ଚାରିପାଖେ ଘୁରି ବୁଲୁଛି ଚର୍ଚ୍ଚା। କାରଣ ବିଜୁବାବୁଙ୍କ ବେଶ୍ ଘନିଷ୍ଠ ଥିଲେ ଏହି ଦୁଇ ନେତା। ବିଜୁଙ୍କ ମନ୍ତ୍ରିମଣ୍ଡଳରେ ଜଳସେଚନ ମନ୍ତ୍ରୀ ଥିଲେ ବିଜୟ ମହାପାତ୍ର। ସେହିପରି ବିଜୁବାବୁଙ୍କ ଅତି ନିକଟତର କୁହାଯାଉଥିବା ଦିଲ୍ଲୀପଙ୍କ ନିକଟରେ କଟିଥିଲା ତାଙ୍କ ଶେଷ ସମୟ। ଆଉ ବିଜୁବାବୁଙ୍କ ଦେହାନ୍ତ ପରେ ଓଡ଼ିଶା ରାଜନୀତିର ଧାର ଧରିନଥିବା ନବୀନ ପଟ୍ଟନାୟକଙ୍କୁ ଆଣି ଏକ ଆଞ୍ଚଳିକ ଦଳ ଗଠନର ମୂଳଦୁଆ ପକାଇଥିଲେ ଏହି ଦୁଇ ନେତା। ଅବଶ୍ୟ ପରେ ଅତି ଅପ୍ରୀତିକର ପରିସ୍ଥିତିରେ ଦୁଇ ନେତାଙ୍କୁ ଦଳ ବାହାର ରାସ୍ତା ଦେଖିବାକୁ ପଡ଼ିଥିଲା। ହେଲେ ଅତୀତର ସେହି ତିକ୍ତ ଅନୁଭୂତିକୁ ଭୁଲି ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି କରିପାରନ୍ତି ଉଭୟ ବିଜୟ ଓ ଦିଲ୍ଲୀପ। ବିଜେପିରୁ ଇସ୍ତଫା ଦେବା ପରେ 15 ଦିନ ପାଇଁ ବାହାରକୁ ଚାଲିଯାଇଛନ୍ତି ଦିଲ୍ଲୀପ ରାୟ। ଫେରିବା ପରେ ତାଙ୍କ ସହ ଆଲୋଚନା କରି ଓଡ଼ିଶାର ସାମୂହିକ ସ୍ୱାର୍ଥ ଓ ବିକାଶ ନେଇ ନିଜର ରାଜନୈତିକ ନିଷ୍ପତ୍ତି ବାବଦରେ ଅବଗତ କରିବେ ବୋଲି କହିଛନ୍ତି ବିଜୟ ମହାପାତ୍ର।
ଆସନ୍ତା 15 ଦିନ ପରେ ଦିଲ୍ଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ। କାରଣ ଓଡ଼ିଶାର ବହୁ ଅଞ୍ଚଳରେ ବହୁତ ଶୁଭେଚ୍ଛୁ, ବହୁ ବନ୍ଧୁ, ବହୁ ରାଜନୈତିକ କାର୍ଯ୍ୟକର୍ତ୍ତା ଅଛନ୍ତି ବିଭିନ୍ନ ଆଡ଼େ। ତ ସମସ୍ତଙ୍କ ସାଙ୍ଗରେ ପରାମର୍ଶ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟକ୍ରମ ବା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଆଉ ଏହାରି ଭିତରେ ଉଭୟ ବିଜୟ ଓ ଦିଲ୍ଲୀପଙ୍କୁ ନେଇ ନୂଆ ରାଜନୈତିକ ସମୀକରଣର ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ବିରୋଧୀ ଭାବେ ଜଣାଶୁଣା ଦୁଇ ନେତା ହାତ ଧରିବା ସମ୍ଭାବନା କମ୍। ଏକ ନୂଆ ଦଳ ଗଢ଼ିବା କଥା ଚିନ୍ତା କରିବେ କି ବିଜୟ ଓ ଦିଲ୍ଲୀପ? ଅନ୍ୟ ଛୋଟ ଦଳ ସହ ମିଶି ରାଜ୍ୟରେ ବିକଳ୍ପ ସାମୁଖ୍ୟ ଗଢ଼ିବାକୁ କରିବେ ରଣନୀତି? ନିଜ ନିଜ କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବାକୁ ଚିନ୍ତା କରିବେ? ବିଜେଡିକୁ ଫେରିଯିବା ପାଇଁ ନିଷ୍ପତ୍ତି କରିବେ କି ଉଭୟ ବିଜୟ ଓ ଦିଲ୍ଲୀପ? ଅତୀତରେ ଟିକେଟ୍ କାଟିଥିବା ନବୀନ ଏମାନଙ୍କୁ ଆପଣାଇ ନେବେ କି? ବିଜେପିକୁ ଚେକ୍ ଦେବା ଲାଗି ଏଭଳି ସମ୍ଭାବନା ଉପରେ ବିଚାର କରିବ ବିଜେଡି।
ଦଳରେ କିଏ ମିଶିବ ନ ମିଶିବ, କାହାକୁ ଗ୍ରହଣ କରାହେବ ନ କରାହେବ, ସେ ସବୁ ଡିପେଣ୍ଡ କରୁଛି ଦଳର ସଭାପତିଙ୍କ ଉପରେ। ତେଣୁ କେସ୍ ଟୁ କେସ୍ ଷ୍ଟଡି ହେବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ କେସ୍ ଟୁ କେସ୍ ଷ୍ଟଡି କରି ଯାହା ଡିସାଇଡ଼୍ କରିବେ, that is final.
ଉଭୟ ନେତା ବିଗତ ପଞ୍ଚାୟତ ନିର୍ବାଚନରେ ସେ ନଥିଲେ ଆମ ସହିତ। କୌଣସି ଜିଲ୍ଲାକୁ ଯାଇ ଭୋଟ କରେଇବା ଦାୟିତ୍ୱ ବୋଧେ ମୁଁ ଦେଖିନାହିଁ, ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଓଡ଼ିଶାବାସୀ ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଏଠି ଅଧିକା ସଂଖ୍ୟାରେ ସମର୍ଥନ କଲେ, ଯାହାଫଳରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ 2 ନମ୍ବର ସ୍ଥାନକୁ ଆସିଲା।
ଦୀର୍ଘ 2 ଦଶନ୍ଧି ପରେ ସକ୍ରିୟ ରାଜନୀତିକୁ ଫେରିଥିବା ଦିଲ୍ଲୀପ ରାୟଙ୍କ ପାଇଁ 2019ରେ ଏକ ସୁରକ୍ଷିତ ଶିବିରର ଆବଶ୍ୟକତା ରହିଛି। ସେହିପରି ବିଧାନସଭାକୁ ଫେରିବାର ସ୍ୱପ୍ନ ପୂରଣ ଲାଗି ବିଜୟଙ୍କୁ ମଧ୍ୟ ବିଜେପି ବିରୋଧରେ ଏକ ଶକ୍ତିଶାଳୀ କ୍ୟାମ୍ପର ଆବଶ୍ୟକତା ଅଛି। ହେଲେ ଯେଉଁଭଳି ଭାବରେ 2000 ମସିହାରେ ବିଜୟଙ୍କ ଟିକେଟ୍ କଟିଥିଲା ଓ ବିଜେଡିରେ ଗୋଟିଏ ଗୋଷ୍ଠୀର ବିରୋଧ ସତ୍ତ୍ୱେ ରାଜ୍ୟସଭାକୁ ନିର୍ବାଚିତ ହୋଇଗଲେ ଦିଲ୍ଲୀପ ଏବଂ ପରେ ଦଳରୁ ବାହାର କରିଦିଆଗଲା, ସେସବୁ ତିକ୍ତ ଅନୁଭୂତିକୁ ଭୁଲି ନୂଆ ରାଜନୈତିକ ଅଭିଯାନ ଆରମ୍ଭ କରିବେ କି ଦୁଇ ନେତା? ସେହିପରି ନୂଆ ଦଳ ଗଢ଼ି ବିଫଳତାର ମୁହଁ ଦେଖିଥିବା ଅନୁଭୂତି ବିଜୟଙ୍କର ରହିଛି। ଓଡ଼ିଶା ଗଣପରିଷଦର ନିର୍ମାଣ ଓ ଏନ୍ସିପିରେ ବିଲୟରୁ ବିଶେଷ ଫାଇଦା ଅତୀତରେ ମିଳିନାହିଁ। ତେଣୁ 2019 ନିର୍ବାଚନ ଏମାନେ କେଉଁ ଛତା ତଳେ ଲଢ଼ିବେ ତାହା ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।